ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସୌମ୍ୟାଶ୍ରୀ ବିଶି। ସ୍ୱର୍ଗରେ ରହି କିନ୍ତୁ ସେ ନ୍ୟାୟ ମାଗୁଛନ୍ତି। ସୌମ୍ୟାଶ୍ରୀଙ୍କ ଘଟଣା ବ୍ୟବସ୍ଥାଗତ ତ୍ରୁଟି ଉପରେ ପ୍ରଶ୍ନ ଉଠାଇଛି। କେଉଁଠି ରହିଲା ତ୍ରୁଟି, ସେ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ପ୍ରଥମ ସନ୍ଦେହ ଘେରକୁ ଆସିଛି ଆଇସିସି। ସନ୍ଦେହରେ ଆଇସିସିର ଭୂମିକା। କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ଆଇସିସି ଅଧ୍ୟାପକଙ୍କ ସପକ୍ଷରେ ଏକପାଖିଆ ରିପୋର୍ଟ ପ୍ରସ୍ତୁତ କରିଥିଲା ବୋଲି ଅଭିଯୋଗ ଆସିଛି। ତେଣୁ ଆଇସିସିର ସଦସ୍ୟଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିସାରିଛନ୍ତି ମୃତ ସୌମ୍ୟାଶ୍ରୀଙ୍କ ବାପା। ସେହିଭଳି ସନ୍ଦେହ ଘେରକୁ ଆସିଛି କଲେଜ ଅଧ୍ୟକ୍ଷଙ୍କ ଭୂମିକା। ଆଇସିସି କମିଟି ରିପୋର୍ଟ ଆସିବା ପରେ ପୀଡ଼ିତା ଏବଂ ଏବିଭିପି ଅସନ୍ତୋଷ ପ୍ରକାଶ କରିବ ବୋଲି ନିଲମ୍ବିତ ଅଧ୍ୟକ୍ଷ ଅନୁମାନ କରିପାରିଥିଲେ। ସୌମ୍ୟାଶ୍ରୀଙ୍କୁ ଡାକି ସାରଙ୍କ ନାଁରେ ମିଛ ଅଭିଯୋଗ ଆଣିଥିବା କହି କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇଥିଲେ। ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ ହୋଇସାରିଛନ୍ତି। ସମସ୍ତଙ୍କୁ ଗୁହାରି କରିଥିଲେ ସୌମ୍ୟାଶ୍ରୀ। ସେହିଭଳି ସୋସିଆଲ ମିଡିଆ ଏକ୍ସରେ ହାତଲେଖା ପୋଷ୍ଟ କରି ସ୍ଥାନୀୟ ବିଧାୟକ, ଉଚ୍ଚଶିକ୍ଷା ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତାଙ୍କ ବିଭାଗକୁ ବି ଟ୍ୟାଗ୍ କରିଥିଲେ। କିନ୍ତୁ କେହି କିଛି କରିନଥିବା ସମସ୍ତଙ୍କୁ ବ୍ୟଥିତ କରିଛି।
ଆମେ ଯୋଜନା କରିବୁ ଯେମିତି ନ୍ୟାୟ ବି ହେବ ଏବଂ ନ୍ୟାୟ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଲୋକମାନେ ମଧ୍ୟ ଅନୁଭବ କରିବେ ଏବଂ ଭବିଷ୍ୟତରେ ଏଭଳିଆ ଘଟଣା ଯେମିତି ନ ହେବ ତାର ନିଖୁଣ ଯୋଜନା ଏବଂ ଖସଡ଼ା ଆମେ ପ୍ରସ୍ତୁତ କରିବୁ।
ବଡ଼ କଥା ହେଲା, ସ୍ଥାନୀୟ ସାଂସଦ ଓ ପୋଲିସ ବି କିଛି କରିନଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ସମ୍ପର୍କରେ ଜାଣିଥିବା ଗଣମାଧ୍ୟମରେ କହିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରଶ୍ନ ଉଠୁଛି, ଯଦି ସାଂସଦ ପୁରା ଘଟଣା ଜାଣିଥିଲେ ତାହେଲେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କ'ଣ କରିଥିଲେ? କୁହାଯାଉଛି ସୌମ୍ୟାଶ୍ରୀ ପୋଲିସରେ ବି ଅଭିଯୋଗ କରିଥିଲେ, କିନ୍ତୁ ସହଦେବ ଖୁଣ୍ଟା ଆଇଆଇସି ଅଭିଯୋଗକୁ କେସ୍ ଡାଏରୀ କରି ରଖିଦେଇଥିବା ଅଭିଯୋଗ ହେଉଛି। ଧାରଣା ସ୍ଥଳରୁ ଅଧ୍ୟକ୍ଷଙ୍କ ଚାମ୍ବର ଗଲେ କାହିଁକି? ଶନିବାର ଦିନ ଅଚାନକ ସୌମ୍ୟାଶ୍ରୀ କାହିଁକି ଅଧ୍ୟକ୍ଷଙ୍କ ଚାମ୍ବରକୁ ଗଲେ, ତାହା ହିଁ ବଡ଼ ପ୍ରଶ୍ନ। ଅଧ୍ୟକ୍ଷଙ୍କ ଚାମ୍ବରରେ ଏମିତି କ'ଣ ହେଲା ଯେ ଚାମ୍ବରରୁ ବାହାରିବା ପରେ ଯୁବତୀ ହୁତୁହୁତ ହୋଇ ଜଳୁଥିଲେ? ତେବେ ସୌମ୍ୟାଶ୍ରୀ ନିଜେ ଦେହରେ ନିଆଁ ଲଗାଇଥିଲେ ନା କେହି ଏଥିପାଇଁ ତାଙ୍କୁ ଉସ୍କାଇଥିଲା? ପେଟ୍ରୋଲ କେଉଁଠୁ ଆସିଲା? ଦିଆସିଲ କିଏ ଆଣିଲା ଏବଂ କିଏ ଲଗାଇଲା? କଲେଜର ସିସିଟିଭି କ୍ୟାମେରା ଯାଞ୍ଚ କରି ପରଦା ପଛର ଖଳନାୟକଙ୍କୁ ଧରିବାକୁ ଦାବି ଉଠୁଛି। Bureau report, Kanak news.